ଦକ୍ଷିଣ ଆଫ୍ରିକା 100 ରନ୍ ବି କରିପାରିଲା ନାହିଁ। ସବୁ ବ୍ୟାଟରମାନେ ପଡ଼ିଆ ଉପରେ କାନ୍ଦିଲେ। ସ୍ପିନରଙ୍କୁ ଦେଇ ଚାଲିଲେ ଗୋଟିଏ ପରେ ଗୋଟିଏ ୱିକେଟ୍। ଦ୍ୱିତୀୟ ମ୍ୟାଚ୍ ଖାଲି ଭାଗ୍ୟ ଭଲ ପାଇଁ ଜିତିଗଲା ଦକ୍ଷିଣ ଆଫ୍ରିକା, ନହେଲେ ସିରିଜ୍ ଭାରତର ହୋଇଥାନ୍ତା। ଭାରତ ଆଜି ଟ୍ରଫି ହାତେଇଥାନ୍ତା। ହଁ ଆଜ୍ଞା, ସ୍ପିନରଙ୍କ ଜାଲରେ ଫସିଛି ଦକ୍ଷିଣ ଆଫ୍ରିକା। ଏମିତି ଫସିଛି ଯେ ବିଲକୁଲ ବି ମୁକୁଳି ପାରିନାହିଁ। ପୁରା ଅଣ୍ଟା ଭାଙ୍ଗି ପଡ଼ିଛି, ନାକରେ କାନ୍ଦିଛି ଦକ୍ଷିଣ ଆଫ୍ରିକା, ଯାହାକୁ ନେଇ ଭାରତର ବିରାଟ ବିଜୟ ହୋଇଛି। ଦକ୍ଷିଣ ଆଫ୍ରିକାକୁ ମାତ୍ର 100 ରନ୍ ବି ଭାରତ କରିବାକୁ ଦେଇନଥିଲା। ମାତ୍ର 95 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ସବୁ ବ୍ୟାଟର ସ୍ପିନରଙ୍କ ଜାଲରେ ଫସିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରିଥିଲା। ପ୍ରଥମ ଦୁଇଟି ୱିକେଟ୍ ମାତ୍ର 29 ରନ୍ ଭିତରେ ପଡ଼ିଯାଇଥିଲା। ଏହାପରେ କମାଲ କରିବାକୁ ଆସିଥିଲେ ସୂର୍ଯ୍ୟ ଏବଂ ଜୟସୱାଲ। ଉଭୟ ଯୋଡ଼ି ପଡ଼ିଆ ଉପରେ ଦମଦାର ପ୍ରଦର୍ଶନ କରିଥିଲେ। ଚୌକା ଛକାରେ ବର୍ଷା ହୋଇଥିଲା ପଡ଼ିଆ ଉପରେ। ଜୟସୱାଲ 41 ବଲ୍ରେ 60 ରନ୍ କରିଥିବା ବେଳେ ସୂର୍ଯ୍ୟ ମାରିଥିଲେ 56 ବଲ୍ରେ 100 ରନ୍, ଯେଉଁଥିରେ ଥିଲା 7ଟି ଚୌକା ଏବଂ 8ଟି ଛକା। ତେବେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ଦେଇଥିଲା 202 ରନ୍ର ବିଜୟ ଲକ୍ଷ୍ୟ, ଯାହାକୁ କରିପାରିନଥିଲା ଦକ୍ଷିଣ ଆଫ୍ରିକା। ଯଦି ଦେଖିବା, ଦକ୍ଷିଣ ଆଫ୍ରିକାର ବ୍ୟାଟରମାନେ କୁଲଦୀପଙ୍କ ବଲ୍କୁ ବୁଝିପାରିନଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ କୁଲଦୀପଙ୍କୁ ଦେଇ ଚାଲିଥିଲେ। ବଲ୍ ଏମିତି ଟର୍ନ କରିଥିଲା ଯେ ବ୍ୟାଟରମାନେ ଖେଳିବା ପାଇଁ ନାକେଦମ ହୋଇଥିଲେ। ତେବେ କୁଲଦୀପ ତାଙ୍କ ଜନ୍ମଦିନରେ ଭାରତକୁ ବିଜୟ ଦେଇଛନ୍ତି। ମାତ୍ର 2 ଓଭର 5ଟି ବଲ୍ ପକାଇ 17 ରନ୍ ଦେଇ ନେଇଥିଲେ 5ଟି ୱିକେଟ୍। ଏହାପରେ ରବୀନ୍ଦ୍ର ଜାଡେଜା 2ଟି, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ ଡ୍ର ରହିଥିଲା। ଉଭୟ ହାତେଇଥିଲେ trophy. Bureau report, Odisha Bhaskar.